ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ହଁ, ଆମେ କହୁଛୁ ସମସ୍ତଙ୍କର ପ୍ରିୟ ନେତାଜୀ ସୁଭାଷ ବୋଷଙ୍କ କଥା। ଜାନୁଆରୀ 23 ତାରିଖରେ ତାଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ ହେବ ସାରା ଦେଶରେ। ଆମେ ସିଧାସଳଖ ଆପଣଙ୍କୁ ସେସବୁ କେମିତି ବାସଭବନରେ କେମିତି ତାଙ୍କର ବାର୍ଷିକ ଉତ୍ସବ ପାଳନ ହେବ ସମସ୍ତ ସୂଚନା ଦେବୁ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସମସ୍ତଙ୍କର ପ୍ରିୟ ସେଇ ନେତାଜୀ ସୁଭାଷ ବୋଷଙ୍କର ବାସଭବନ, ଯେଉଁ ବାସଭବନର ପ୍ରଥମ ଘର ମୁଁ ଆପଣଙ୍କୁ ଦେଖାଉଛି ନେତାଜୀଙ୍କର ଜନ୍ମ ପ୍ରକୋଷ୍ଠ, ଯେଉଁଠି ନେତାଜୀ ଜନ୍ମ ହୋଇଥିଲେ। ଏବଂ ତା ସହିତ ମୁଁ ଗୋଟେ ଚିତ୍ର ଦେଖେଇବି, ଯେହେତୁ ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ରହିଛି ବାସଭବନକୁ ରାଜ୍ୟ ସରକାର ସଂଗ୍ରହାଳୟ ରୂପ ଦେଇସାରିଛନ୍ତି ଏବଂ ଏହା ସଂଗ୍ରହାଳୟ ଭାବେ ସାରା ଯେଉଁ ଓଡ଼ିଶାବାସୀ ତା ସହିତ ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି ନେତାଜୀଙ୍କର ବାବଦରେ ଜାଣିବା ପାଇଁ, ନେତାଜୀଙ୍କର ଜନ୍ମ ଇତିହାସ ଜାଣିବା ପାଇଁ। ଇଏ ସମସ୍ତ ଚିତ୍ର ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ନେତାଜୀଙ୍କ ବାବଦରେ ଜଣାଇବୁ। ଏବଂ ମୋ ସହିତ ସହଯୋଗରେ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ସହକାରୀ ଯେଉଁ ରହିଛନ୍ତି ସଂଗ୍ରହାଧ୍ୟକ୍ଷ ଏ ନେତାଜୀ ସୁଭାଷ ବୋଷ ଯେଉଁ ସଂଗ୍ରହାଳୟ ରହିଛି, ଅରୁନ୍ଧତୀ ମିଶ୍ର ରହିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। 23 ତାରିଖରେ ହେଉଛି ନେତାଜୀଙ୍କ ଜନ୍ମ ବାର୍ଷିକ, ତ ନିହାତି ଭାବରେ ଉତ୍ସବ ପରିମୁଖ ହେବ ଇଏ ଅଞ୍ଚଳ। ତ ମୁଁ ଆପଣଙ୍କ ସହିତ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଯେ ନେତାଜୀଙ୍କର କେଉଁଠୁ କେମିତି ଜନ୍ମଗ୍ରହଣ କରିଥିଲେ ଏବଂ ଏଇ ଯେଉଁ ଘର ବାବଦରେ ମୁଁ ଯାହା ସୂଚନା ଦେଉଥିଲି, କେମିତି ଥିଲା ତାଙ୍କର ଜନ୍ମ?
ନେତାଜୀ ଭାରତର ଜଣେ ସୁଯୋଗ୍ୟ ସନ୍ତାନ। ଖାଲି ଯେ ସେ ଆମର ଦେଶ ପାଇଁ ଲଢ଼ିଥିଲେ ସେ ନୁହେଁ, ତାଙ୍କର ବହୁତ ଏମିତି କିଛି ଥିଲା, ଆଧ୍ୟାତ୍ମିକ ଗୁଣ ଥିଲା ଏବଂ ସେ ପିଲାଦିନଠାରୁ ମାନେ ବାପା ମାଆଙ୍କର ସେବା, ଆମର ସାହି ବସ୍ତି ଲୋକଙ୍କର ରୋଗୀମାନଙ୍କର ସେବା ଏବଂ ତାପରେ ରାଜନୈତିକ ସେବା। କେବଳ ଏତିକି ନୁହେଁ, ତାଙ୍କର ପରିସର ସାରା ବିଶ୍ୱରେ ପରିଚିତ। କେବଳ ଭାରତ ନୁହେଁ, Berlin, Germany, Italy, France, Afghanistan ସବୁଆଡ଼େ ମାନେ ସମସ୍ତେ ନେତାଜୀ କହିଲେ ଗୋଟିଏ ନାଁ ସମସ୍ତେ ଜାଣନ୍ତି। ସୁଭାଷ ଚନ୍ଦ୍ର ବୋଷ ନେତାଜୀ, ଏଇଟା ଭାରତର ଗୋଟେ ପରିଚୟ।
ଭାରତର ପରିଚୟ ହେଉଛନ୍ତି ନେତାଜୀ। ମ୍ୟାଡ଼ାମ୍, ଯଦି କଥା କୁହାଯିବ, ଇଏ ହେଉଛି ଓଡ଼ିଶାର ବରପୁତ୍ର ଭାବରେ ବି ମଧ୍ୟ ବେଶ ପରିଚିତ ଲାଭ କରିଛନ୍ତି। ନେତାଜୀ ତ କଥା କହିଲେ, କିନ୍ତୁ ଯଦି ଆମେ କଥା କହିବା ଓଡ଼ିଶାର ଲୋକମାନଙ୍କ ପ୍ରାଣ ଭିତରେ ରହିଛନ୍ତି ନିଶ୍ଚିତ ନେତାଜୀ। କିନ୍ତୁ ତାଙ୍କର ଯେଉଁ ଏଇ ଯେଉଁ ରହିଛି ଜନ୍ମସ୍ଥଳୀ, କେମିତି ଏଇଠୁ ତାଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ ହେଇଥିଲା ଏବଂ ଏଇଠି ଯଦି କୁହାଯିବ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯଦି ଗୋଟେ ପ୍ରକାରରେ ଆସେ ଲିଷ୍ଟ ଆସେ ବା ସେମାନଙ୍କର ନାଁ ନିଆଯାଏ, ତାହେଲେ ମହାତ୍ମା ଗାନ୍ଧୀଙ୍କ ପରେ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁ ତ ନିଶ୍ଚିତ ନିଆଯିବ। ଏ ବାବଦରେ କ'ଣ କହିବେ?
ସୁଭାଷ ବୋଷ ଏଇଠାରେ ତାଙ୍କର ଆକ୍ଚୁଆଲି ଜାନକୀନାଥ ବୋଷ ହେଉଛନ୍ତି ତାଙ୍କର ପିତା, ଯିଏ ସେ ପ୍ରଥମେ ଓଡ଼ିଶା ଆସିଥିଲେ, କଟକ ପର୍ଟିକୁଲାରଲି ଶିକ୍ଷା ଗ୍ରହଣ କରିବା ପାଇଁ। ରେଭେନ୍ସା କଲେଜରେ ସେ ଗ୍ରାଜୁଏସନ୍ ପାସ୍ କଲା ପରେ ଏଠି ଓକିଲାତି ପ୍ରାକ୍ଟିସ୍ କରିଥିଲେ ଏବଂ ଓକିଲାତି ପ୍ରାକ୍ଟିସ୍ କରିବା ସମୟରେ ସେ ଏଇ ଘରଟିକୁ କରିଥିଲେ। ସମ୍ଭବତଃ ଆମେ ସେଇ ପର୍ଟିକୁଲାର ସମୟଟା ଜାଣିନୁ, କିନ୍ତୁ ସେଇ ଟାଇମ୍ରେ ଏଇ ନିୟରେଷ୍ଟ କୋର୍ଟ, ସେସନ୍ କୋର୍ଟ ପାଖାପାଖି ଏଇଟାକୁ ଏଇ କୋଠିଟାକୁ ବନେଇଥିଲେ ଏବଂ ଏଠାରେ ତାଙ୍କର 14ଟି ପିଲା ଜନ୍ମଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ସୁଭାଷ ବୋଷ ଅନ୍ୟତମ ଏବଂ ସିଏ 23/1/1897 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଭାଇ ଭଉଣୀ ସମସ୍ତେ ଇଂଲିଶ, ସେତେବେଳେ ଇଂରାଜୀ ମାଧ୍ୟମ ସ୍କୁଲରେ ପଢ଼ୁଥିଲେ, ଯେଉଁ ଘୋଡ଼ା ଗାଡ଼ିରେ ଯାଉଥିଲେ। ତାଙ୍କର ଗୋଟେ ସମ୍ଭ୍ରାନ୍ତ ପରିବାର, ଯେଉଁଟାକି ମାନେ ଇଂରେଜ ଅମଳରେ ଦେଖାଯାଏ ସମ୍ଭ୍ରାନ୍ତ ପରିବାରର ପରିବାର କହିଲେ ଚଳୁଥିଲା। ଏବଂ ସେମାନେ ଖାଲି ଯେ ଇଂରେଜକୁ, ମାନେ ତାଙ୍କ ପିତା ଇଂରେଜମାନଙ୍କର ଇଏରେ ପଢ଼ି ସେ ତାଙ୍କର ଇଂଲିଶଟାକୁ ବହୁତ ଧ୍ୟାନ ଦେଉଥିଲେ ମଧ୍ୟ ସୁଭାଷ ବୋଷ ନିଜେ ଓଡ଼ିଆକୁ ବହୁତ ଭଲ ପାଉଥିଲେ, ଓଡ଼ିଶାକୁ ବହୁତ ଭଲ ପାଉଥିଲେ। ତାଙ୍କର ପିଲାଦିନୁ ତାଙ୍କ ମା ବାପା ଆଧ୍ୟାତ୍ମିକ ଗୁରୁ ଅନୁକୂଳ ଚନ୍ଦ୍ରଙ୍କର ପ୍ରେରଣାରେ ପ୍ରେରିତ ହେଇଥିଲେ।
ହଁ, ନିହାତି ଭାବରେ ମ୍ୟାଡ଼ାମ୍, ଆମେ ତ ନିଶ୍ଚିତ ସୁଭାଷ ବୋଷଙ୍କ କଥା କହିଲେ ପୁରା ଗୋଟେ ବହି ଲେଖା ହେଇଯିବ, ସରିବନି। କିନ୍ତୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ଯେମିତି ରହିଛି ତାଙ୍କର ବାସଭବନ ପରିସର ରହିଛି, ପୁରା ଚଲାବୁଲା କରିବା ସହିତ ଆମେ ଯିବୁ ଏବଂ ନିଶ୍ଚିତ ଭାବରେ ଆପଣ ଆମକୁ, ଯେହେତୁ ଆପଣ ସଂଗ୍ରହାଳୟର ଦାୟିତ୍ୱରେ ରହିଛନ୍ତି, ତାର ସୁରକ୍ଷା।
ଦାୟିତ୍ୱରେ ରହିଛନ୍ତି, ତେଣୁ ଆମକୁ ମଧ୍ୟ ସେସବୁ ଯେଉଁ ଆମର ଦର୍ଶକମାନଙ୍କୁ ସେସବୁ ଜିନିଷ ମଧ୍ୟ ଦେଖେଇବା ବୋଲି ଆଶା ରଖିପାରିବୁ। ମ୍ୟାଡ଼ାମ୍, ତା ସହିତ ଆମେ କହିବେ ଆପଣ ଯେମିତି ରହିଛି ତାଙ୍କର ପାଠପଢ଼ା କ୍ୟାରିୟର ଯଦି କଥା କୁହାଯିବ, ଆପଣ ଯେମିତି କହୁଥିଲେ ରେଭେନ୍ସା କଲେଜରେ ସେ ପାଠ ପଢ଼ୁଥିଲେ, କେମିତି ପାଠପଢ଼ା ତାଙ୍କର କ୍ଷେତ୍ର କେମିତି ଚାଲିଥିଲା ସେସବୁ ସମୟରେ?
ଆକ୍ଚୁଆଲି ସେ ରେଭେନ୍ସା କଲେଜିଏଟ୍ ପୂର୍ବରୁ ଆମର ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ୍ ସ୍କୁଲ ଥିଲା ଗୋଟେ, ନ୍ୟୁ ଷ୍ଟୁଆର୍ଟ ସ୍କୁଲ ବର୍ତ୍ତମାନ ଯେଉଁଟା, ସେଇଟାରେ ସେ ପଢ଼ୁଥିଲେ ଏବଂ ତାପରେ ସେ ରେଭେନ୍ସା କଲିଜିଏଟ୍ ସ୍କୁଲରେ ପଢ଼ୁଥିଲେ। ବେଣୀମାଧବ ଦାସ ଯିଏ ଅଛନ୍ତି, ତାଙ୍କର ହେଡ଼ମାଷ୍ଟର ଥିଲେ ଏବଂ ଏହାପରେ ସେ କଲେଜ ପଢ଼ିବା ପାଇଁ କି କାଲକାଟା ଯାଇଥିଲେ। ସୁଭାଷ ବୋଷ ଦେଶପ୍ରେମ ସହିତ ଦେଶପ୍ରେମଟା ଆରମ୍ଭ କରିଥିଲେ ଏବଂ ଦେଶପ୍ରେମଟା ଖାଲି ତାଙ୍କର ନିଜର ନଥିଲା, ତାଙ୍କ ପରିବାରର ଥିଲା। ଭାଇ ଭଉଣୀ ସମସ୍ତେ ଦେଶପ୍ରେମୀ ଥିଲେ। ବାପା ମା ଏବଂ ତାଙ୍କର ସାଙ୍ଗସାଥି ମଧ୍ୟ ସମସ୍ତେ ଦେଶପ୍ରେମରେ ଏତେ ଉଦ୍ବୁଦ୍ଧ ଥିଲେ ଯେ ପିଲାଦିନୁ ଗୋଟେ କୌଣସି ଗୋଟେ ଜାଗାରେ ହଇଜା ହୋଇଗଲେ ସେ ସେଠିକୁ ଯାଇ ସେବା କରୁଥିଲେ। ଏଇଟା ତାଙ୍କର ମା ବାପାଙ୍କର ଇଏ ଦ୍ୱାରା ସେ ଉଦ୍ବୁଦ୍ଧ ହେଇଥିଲେ ଏବଂ ତାପରେ ସେ ବିଭିନ୍ନ ସାମାଜିକ କାର୍ଯ୍ୟ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ତାଙ୍କ ସହିତ ରାମକୃଷ୍ଣ ପରମହଂସ, ଅରବିନ୍ଦ, ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ମଧ୍ୟ ସେ ପ୍ରେରଣା ତାଙ୍କଠାରୁ ପାଇଥିଲେ ଏବଂ ତାଙ୍କ ପ୍ରତି ଅନୁରକ୍ତ ଥିଲେ।
ଯଦି ମ୍ୟାଡ଼ାମ୍ କହିବେ, ତାଙ୍କର ସେ ଯେଉଁ ମହାନ ବାକ୍ୟ ରହିଛି, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ସେ ସମୟର ସ୍ୱାଧୀନତା ସଂଗ୍ରାମୀ ଭାବେ ସେ ଯେଉଁ ଏଇ ଯେଉଁ ବାକ୍ୟ କହିଥିଲେ, ସେଟା ଗୋଟେ ମାନେ ନିଜକୁ ଭାରତୀୟ ଭାବେ ଝାସ ଦେଇଥିଲେ, ଇଂରେଜମାନଙ୍କୁ କେମିତି ବାହାରକୁ କଢ଼ାଯିବ। ଏ ଯେଉଁ ଉକ୍ତିର କ'ଣ ଯଥାର୍ଥ ଦେଖୁଛନ୍ତି ଆପଣ?
ସେତେବେଳର ଯୁବ ସମାଜକୁ ଗୋଟେ ଆହ୍ୱାନ ଦେଇଥିଲେ ଯେ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହାର ଅର୍ଥ ହେଉଛି ଯେ ସିଏ ଯେଉଁ ମାନେ ଆହ୍ୱାନ କରିଥିଲେ ଯେ ତୁମେ ଆସ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦିଅ ଏବଂ ପ୍ରାଣବଳି ଦିଅ, ମାନେ ସେଥିରେ କୌଣସି ସ୍ୱାର୍ଥପରତା ରଖନି, ନିଜ ଦେଶ ପାଇଁ ମରିବାକୁ ଆଗଭର ପ୍ରସ୍ତୁତ
ରହିଯାଅ, ନିଜ ଦେଶ ପାଇଁ ପ୍ରସ୍ତୁତ ରୁହ ମରିବା ପାଇଁ। ମ୍ୟାଡ଼ାମ୍, ଯଦି ଆମେ ଇଏ ଗୋଟେ ମ୍ୟୁଜିୟମ୍ ଭିତରକୁ ଆସିଛେ, ଯେଉଁଠି ସୁଭାଷ ବୋଷଙ୍କର ଜନ୍ମଠାରୁ ପାଖାପାଖି ପୁରା ଶେଷ ପର୍ଯ୍ୟନ୍ତ ସବୁ କ'ଣ କ'ଣ ରହିଛି, ଟିକେ ସୂଚନା ଦେବେ ଆମକୁ। ତାଙ୍କ ଫଟୋ ଚିତ୍ର ଯେମିତି ରହିଛି, ସେ କେମିତି କ'ଣ ରହିଛି ସବୁ?
ଏଇଟା ହେଉଛି ସୁଭାଷ ବୋଷଙ୍କର ବାପାଙ୍କର ଡାଏରୀ, ଯେଉଁଟାକି ଲେଖା ହେଇଛି 12/1/2023, ସରି, 1897ରେ ସେ ଜନ୍ମଗ୍ରହଣ କରିଛନ୍ତି। 23/1/1897ରେ ଜନ୍ମ ହେଇଛନ୍ତି, 12ଟାରୁ 1 ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି। ଦିନ 12ଟାରୁ 1 ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି। ୟାର ପ୍ରୁଫ୍ ଆମେ ପାଇଲା ପରେ ଏ ମ୍ୟୁଜିୟମ୍ ପ୍ରତି ଆମେ ମାନେ ସରକାରଙ୍କର ଗୋଟେ ଷ୍ଟ୍ରଙ୍ଗନେସ୍ ଆସିଯାଇଥିଲା ଯେ ହଁ, ଏଇଟା ମ୍ୟୁଜିୟମ୍ କରାଯାଉ। ମାନେ ଏଇଟା ଥିଲା ଆଗରୁ, ତାଙ୍କର ବାସଭବନ ଥିଲା, କିନ୍ତୁ କୌଣସି ପ୍ରୁଫ୍ ମିଳୁନଥିଲା ବୋଲି ବାସଭବନଟା ସେମିତି ଆମର ସେବା ସଦନରେ ଚାଲିଥିଲା। ଯେଉଁଦିନଠୁ ଏଇଟା ଆସିଲା, ସରକାର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଗରେ ଗୋଟେ ପ୍ରୁଫ୍ ରଖିପାରିଲେ ଯେ ନେତାଜୀ ଏଇଠି ଜନ୍ମଗ୍ରହଣ କରିଥିଲେ।
ମ୍ୟାଡ଼ାମ୍, ଯଦି ଆମେ କଥା କହିବା, ଯେଉଁମାନେ ସୁଭାଷ ବୋଷଙ୍କ ବିଷୟରେ ଅନଭିଜ୍ଞ ଅଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି, ଏଇଠି ଯଦି ଆସିବେ, ଇଏ ଫଟୋଚିତ୍ର ମାଧ୍ୟମରେ କେମିତି ପାଠ ପଢ଼ିଛନ୍ତି, ଜନ୍ମ କେବେ କରିଥିଲେ, ତା ସହିତ ତାଙ୍କ ବାପା ମାଆଙ୍କ ବିଷୟରେ କ'ଣ କେମିତି କରୁଥିଲେ, ଏସବୁ ବିଷୟରେ ଜାଣିହେବ ଏଇଠି ଯଦି ଆସିବେ କୌଣସି ଲୋକ ଯଦି ଦେଖିବା ପାଇଁ ଚାହାନ୍ତି।
ଆଜିର ଯୁବ ସମାଜ ବର୍ତ୍ତମାନ ବିପଥଗାମୀ। ସେମାନଙ୍କୁ ଯଦି କିଛି ମାନେ ଗୋଟେ ସୁପଥକୁ ଆଣିବାକୁ ହେଲେ ଏଇ ପ୍ରକାର ମ୍ୟୁଜିୟମକୁ ଆଣିବା ଦରକାର। ଏଇ ପ୍ରକାର ସଂଗ୍ରହାଳୟକୁ ଆଣିକିରି ସେମାନଙ୍କୁ ମାନେ ବୁଝେଇବା ଦରକାର ଯେ କେତେ ଅବଦାନ ଅଛି ଏଇ ମାନେ ନେତାଜୀଙ୍କର ହଉ, ଗାନ୍ଧିଜୀଙ୍କର ହଉ, ଯାହାର ବି ହଉ, ଦେଶପ୍ରେମୀମାନଙ୍କର କେତେ ଅବଦାନ ଅଛି ଆମ ଦେଶକୁ ସ୍ୱାଧୀନତା ଆଣିବାରେ। ସ୍ୱାଧୀନତାର ମୂଲ୍ୟ ଏମାନେ ବର୍ତ୍ତମାନ ବୁଝିବାକୁ ନାରାଜ। ତେଣୁ ଏମାନଙ୍କୁ ବୁଝେଇବାକୁ ହେଲେ ଏଠିକୁ ଆଣିକି ଦେଖେଇବା କଥା ଯେ କେତେ କଷ୍ଟ ସେମାନେ କରିଛନ୍ତି, କେତେ ମାନେ ଖାଲି ଯେ କଷ୍ଟ ନୁହେଁ, ସାରା ଜୀବନ ନେତାଜୀ ତାଙ୍କର କାରାଗାରରେ ବିତେଇ ଦେଇଛନ୍ତି। ବିଭିନ୍ନ ପ୍ରକାର କାରାଗାରକୁ ଯାଇ ତାଙ୍କର ସାରା ଜୀବନ କାରାଗାରରେ ଯାଇଛି ପରି ତାଙ୍କର ଫ୍ୟାମିଲି ଲାଇଫ୍ ବୋଲି କିଛି ରହିଲା ନାହିଁ। ତାଙ୍କର ଏପର୍ଯ୍ୟନ୍ତ ମାନେ ବାପା ମାଆଙ୍କ ପାଖରେ ସ୍ନେହ ମମତାରେ ଯେଉଁ ରହିବା, ସେଇଟା ସେ ପାଇପାରିଲେ ନାହିଁ। ତେଣୁ ଏଇ ଯେଉଁ ଡିଭୋସନାଲ ୱାର୍କ, ଏଇ ଯେଉଁ ଦେଶ ପ୍ରତି ଦେଶ ନିସ୍ୱାର୍ଥପର ଭାବରେ, ଏଇଟା ଆଜିକାଲି ଆଜିର ସମାଜ ଜାଣିବା ଦରକାର, ଆଜିର ଯୁବ ସମାଜ ପର୍ଟିକୁଲାରଲି ଜାଣିବା ଦରକାର।
ନିସ୍ୱାର୍ଥପର। ଆଜିକାର ଯୁବ ସମାଜ ନିଶ୍ଚିତ ଭାବରେ ଜାଣିବା ଦରକାର। ଇଏ ଏକ ମ୍ୟୁଜିୟମ୍ ରହିଲା। ଯଦି ବାହାରର କଥା ଆମେ କହିବା, ବାହାରେ ବି ମଧ୍ୟ ବେଶ ସୁନ୍ଦର ଭାବରେ ଏକ ବଗିଚା ରହିଛି। ବଗିଚାରେ ବି ମଧ୍ୟ ବିଭିନ୍ନ ଲୋକ ପ୍ରତିଦିନ ଆସୁଛନ୍ତି ଏବଂ ତା ସହିତ ଯେଉଁ ବାହାରର ଦୃଶ୍ୟ ଯଦି କଥା କୁହାଯିବ, ସୁଭାଷ ବୋଷଙ୍କର ସେଇ ସମୟର ଯେତେବେଳେ ଆଜାଦ ହିନ୍ଦ ଫୌଜ କଥା କୁହାଯିବ ବା ବିଭିନ୍ନ ପ୍ରକାରର ଇଏ ସମସ୍ତ ପରିସର ଯେମିତି ରହିଛି, ମୁଁ ସେଠିକାର ଚିତ୍ର ମୋର ଯେଉଁ ଭିଡ଼ିଓଗ୍ରାଫର ରହିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସେ ଦୃଶ୍ୟ ମଧ୍ୟ ଦେଖେଇବେ। ଆଜାଦ ହିନ୍ଦ ଫୌଜ କଥା ଯଦି କଥା କୁହାଯାଏ, ନେତାଜୀ ସୁଭାଷ ବୋଷଙ୍କର ଇଏ ହେଉଛି ସବୁଠୁ ବଡ଼ ବଳିଦାନ କଥା କୁହାଯିବ। ମହାତ୍ମା ଗାନ୍ଧୀଙ୍କର ପଟ୍ଟଚିତ୍ର ରହିଛି, ତା ସହିତ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କର ରହିଛି। ସେ ଯେଉଁ ଟୋପି, ଇଏ ହେଉଛି ତାଙ୍କର ନିଦର୍ଶନ ବା ନେତାଜୀଙ୍କର ଯେଉଁ ପଥକୁ ଅନୁଗାମୀ କରିବା ପାଇଁ ଯେଉଁମାନେ ଯେଉଁ ଯୁବବର୍ଗ ଚାହୁଁଛନ୍ତି, ନିହାତି ଭାବରେ ସେମାନଙ୍କୁ ଏକ ପ୍ରେରଣା ମିଳିବ ଏଇଭଳି ଏକ ଜାଗା। ମ୍ୟାଡ଼ାମ୍, ବହୁତ ଗୁଡ଼ିକ ଗ୍ୟାଲେରୀ ରହିଛି, ଯେଉଁ ଗ୍ୟାଲେରୀରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ବିଷୟରେ, ସେସବୁ ଗ୍ୟାଲେରୀ ଗୁଡ଼ିକ ବିଶେଷ କରିକି କ'ଣ ରହିଛି ଆପଣ ଟିକେ ସମ୍ୟକ ସୂଚନା ଦେବେ। ଯେମିତି ଆପଣ 1 ନମ୍ବର ଗ୍ୟାଲେରୀ ଯେଉଁଟା ଦେଖାଉଥିଲେ, ସେଇଠି ସୁଭାଷ ବୋଷ ଜନ୍ମଗ୍ରହଣ କରିଥିଲେ। 9 ନମ୍ବର ଗ୍ୟାଲେରୀ ଯେମିତି ଥିଲା, ତାହେଲେ ଆଉ ସବୁ ଯେଉଁ କେତେଟା ଗ୍ୟାଲେରୀ ରହିଛି ଏବଂ ତା ଭିତରେ କ'ଣ କ'ଣ ସବୁ ଅଛି ଟିକେ?
1 ନମ୍ବର ଗ୍ୟାଲେରୀଟା ଆମର ବୈଠକଖାନା କରାହେଇଛି। ସେଟାରେ ଆକ୍ଚୁଆଲି ଯେତେବେଳେ ପ୍ରଥମେ ଜାନକୀନାଥ ବୋଷ ଜଣେ ଲୟର ଥିଲେ, ତେଣୁ ସେତେବେଳେ ରାଜନୀତି ସେ ବି ଦେଶପ୍ରେମରେ ଉଦ୍ବୁଦ୍ଧ ଥିଲେ, ମୋତିଲାଲ ନେହେରୁଙ୍କ ସହିତ ମିଶି ରାଜନୀତି କରୁଥିଲେ। ତେଣୁ ତାଙ୍କର ଗୋଟେ ବୈଠକଖାନା ଅଛି, ସେଇଟାକୁ ଆମେ ସେଇ ସମ୍ପୂର୍ଣ୍ଣ ତାଙ୍କରି ଆସବାସ ଜିନିଷରେ ଆମେ ସଜେଇଛୁ। ଏବଂ ତାପର ଗ୍ୟାଲେରୀ ନମ୍ବର 2ଟା ହେଉଛି ଏର୍ଲି ଲାଇଫ୍, ଯେଉଁଟାକି ପିଲାଦିନର ଘଟଣାବଳୀକୁ ନେଇକରି ତାଙ୍କର କରାହେଇଛି। ଏବଂ ଗ୍ୟାଲେରୀ ନମ୍ବର 3ଟା ହେଉଛି ପଲିଟିକାଲ ଲାଇଫ୍। ପଲିଟିକାଲ ଲାଇଫ୍ରେ ନେତାଜୀ କିପରି ପ୍ରେସିଡେଣ୍ଟ ହେଇଛନ୍ତି ଏବଂ ଇନ୍ଦିରାଜୀଙ୍କ ସହିତ, ନେହେରୁଜୀଙ୍କ ସହିତ, ଗାନ୍ଧିଜୀଙ୍କ ସହିତ କେମିତି ତାଙ୍କର ସମ୍ପର୍କ ଥିଲା ଏବଂ ଅଲଗା ନେତୃବର୍ଗଙ୍କ ମଧ୍ୟ ଫଟୋ ଅଛି, ଯେଉଁଥିରେ କି ଫଟୋ ଦେଖିଲେ ଯେକୌଣସି ଜଣେ ଲୋକ ବୁଝିପାରିବ ଯେ ସେତେବେଳର ରାଜନୀତି ଅବସ୍ଥା କ'ଣ ଥିଲା। ଏବଂ ତାପରେ INA gallery ଦୁଇଟି ରହିଛି, ବ୍ୟାଙ୍କ ଏବଂ ତାଙ୍କର ଯେଉଁ ବ୍ୟାଙ୍କ ଚଲେଇଥିଲେ ଏବଂ ତା ଭିତରେ କଏନ୍ ବି ୟୁଜ୍ କରିଥିଲେ, ସେ ତା ପାଇଁ ଗୋଟେ ଗ୍ୟାଲେରୀ ହେଇଛି। ଆମର ଗୋଟେ ଭଲ ଲାଇବ୍ରେରୀ ଅଛି, ଯେଉଁଥିରେ କି ବହୁତ କଲେକ୍ସନ୍ ବୁକ୍ସ ଅଛି ଏବଂ ଭାରତର ଇତିହାସ ବହୁତ ଭଲ ଇଏ ଅଛି ଏବଂ ତାକୁ ଆମେ ରିସର୍ଚ୍ଚ ଫେଲୋଙ୍କ ପାଇଁ ରଖିଛୁ। ଏହା ଛଡ଼ା ଆଉ ଗୋଟେ ଗ୍ୟାଲେରୀ ଅଛି ଓଡ଼ିଶା ଲିଙ୍କ, ନେତାଜୀଙ୍କର ଓଡ଼ିଶାର ବିଭିନ୍ନ ବରପୁତ୍ରଙ୍କ ସହିତ କେମିତି ସମ୍ପର୍କ ଥିଲା ତା ଉପରେ ରଖିଛୁ। ତାଙ୍କର ସାମାଜିକ ଗ୍ୟାଲେରୀ ଗୋଟେ ଅଛି, ଗୋଟେ ଆଧ୍ୟାତ୍ମିକ ଗ୍ୟାଲେରୀ ଅଛି ଏବଂ ଜନ୍ମସ୍ଥାନ ଗୃହ ଗୋଟେ ଅଛି।
ସମସ୍ତ ବାବଦରେ ଯଦି ଆସିବେ, ଜଣେ ଲୋକ ଯଦି ଆସନ୍ତି, ତାହେଲେ ସମସ୍ତ ଇଏ ଗ୍ୟାଲେରୀ ଭିତରକୁ ଗଲେ ସୁଭାଷ ବୋଷଙ୍କ ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିବେ, ଯେମିତି ଆପଣ ସୂଚନା ଦେଉଛନ୍ତି। ମ୍ୟାଡ଼ାମ୍, ମୁଁ ପଚାରିବା ପାଇଁ ଚାହିଁବି, ଯେହେତୁ ଜାନୁଆରୀ 23 ଇଏ ହେଉଛି ସୁଭାଷ ବୋଷଙ୍କର ଜନ୍ମ ତାରିଖ, ତେଣୁ ନିହାତି ଭାବରେ କଟକର ଏଇ ଅଞ୍ଚଳରେ ଏକ ଉତ୍ସବ ମୁଖ ହେବ, ନେତାଜୀଙ୍କର ଜନ୍ମ ଦିବସ ପାଳନ ହେବ। ତ ପୂର୍ବ ବର୍ଷ ଏକ ଆଡ଼ମ୍ବରମୟ ଭାବରେ ପାଳନ କରାଯାଇଥିଲା ସୁଭାଷ ବୋଷଙ୍କର, ଏଥର କେମିତି କ'ଣ ଆପଣଙ୍କର କରାଯାଇଛି ବ୍ୟବସ୍ଥା ଯେ ତାଙ୍କର ଜନ୍ମ ବାର୍ଷିକ ପାଳନ କରାଯିବ?
ଆମର ତ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏପର୍ଯ୍ୟନ୍ତ ମୋ ହସ୍ତଗତ ହେଇନି। ତଥାପି ପ୍ରତିବର୍ଷ ପରି 2004ରୁ ଯାହା ଆମର ନୀତି ନିୟମରେ ଚାଲିଛି, ସକାଳୁ 4:30ରୁ ପ୍ରଭାତ ଫେରି ହୁଏ ଏବଂ ତାପରେ ପରେ ସବୁ କଲଚରାଲ ପ୍ରୋଗ୍ରାମ ରହେ ବିଭିନ୍ନ। ଖାଲି ଯେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଆର ବର୍ଷ କାଲକାଟାରୁ ପ୍ରାୟ 1000 1200 ଲୋକ ଆସିଥିଲେ ତାଙ୍କର ମାଟି ନେବା ପାଇଁ ଏବଂ ଏ ବର୍ଷ ବି ଆସିକରି କିଛି ଲୋକ ଉତ୍କଳ ପରିଷଦ, ଯୁବ ପରିଷଦ ତରଫରୁ ମାଟି ନେଇକରି ଗଲେଣି। ଏବଂ ସାରା ଦିନ ବି ଟ୍ରଷ୍ଟ ବି କିଛି କଲଚରାଲ ପ୍ରୋଗ୍ରାମ ରଖିଛି, ସାଣ୍ଡ ଆର୍ଟ ରଖିଛି ଏବଂ ଆମର 21 ତାରିଖରୁ ଆରମ୍ଭ ହୋଇଯିବ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଗୋଟେ ଫଟୋ ପେଣ୍ଟିଂ ପ୍ରଦର୍ଶନୀ ହେବ ଏବଂ ଏଗୁଡ଼ିକ ନେଇକରି ସାରା ଦିନ ରାତି 9ଟା, ପ୍ରାୟ 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି।
କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ 23 ତାରିଖକୁ ଏକ ଆଡ଼ମ୍ବର ଭାବରେ ପାଳନ କରାଯିବ, ଯାହା ସୂଚନା ଦେଉଥିଲେ। ଧନ୍ୟବାଦ ମିଶ୍ର ମ୍ୟାଡ଼ାମ୍, ଆମ ସହିତ ଯେ ଥିଲେ, ସହ ସଂଗ୍ରହାଧ୍ୟକ୍ଷ ଯିଏ ଥିଲେ, ଯାହା ସୂଚନା ଦେଉଥିଲେ। ଶେଷରେ ମୁଁ ଗୋଟିଏ ପ୍ରତିକ୍ରିୟା ଦେବି, ଯାହା ତାଙ୍କର ଉକ୍ତି ଥିଲା ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଇଏ ଯେଉଁ ରହିଛନ୍ତି ଯୁବବର୍ଗ, ନିହାତି ଭାବରେ ସେମାନେ ଏ କଥାକୁ ମନେ ରଖିବା ଦରକାର। ସେତେବେଳେ ଯେଉଁ ସୁଭାଷ ବୋଷ ଯେଉଁ ପରିକଳ୍ପନା କରିଥିଲେ ଦେଶକୁ ନେଇ, ସେହି ପରିକଳ୍ପନା ଆଜିକାର ଯୁବବର୍ଗ ମଧ୍ୟ କରିବା ଦରକାର। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ,